ଖୋଲିବା ପୂର୍ବରୁ କଳାକନା ବୁଲାଇଲେ ଦୃବୁତ୍ତ। ହଁ ଦର୍ଶକ ବନ୍ଧୁ, ରାତି ପାହିଲେ ଖୋଲିବ ସ୍କୁଲ, ଆଉ ସେଇ ସ୍କୁଲରେ ପିଲା ପାଠ ପଢ଼ିବେ, ଦିନବେଳା ଭୋଜନ ବି କରିବେ। କିନ୍ତୁ ତା ପୂର୍ବରୁ କଳାକନା ବୁଲାଇ ଦେଇଛନ୍ତି ଦୃବୁତ୍ତ। ଘରର କବାଟ ଭାଙ୍ଗି ସବୁ ରୋଷେଇ ସାମଗ୍ରୀ ସହ ଚାଉଳକୁ ଲୁଟି ନେଇଛନ୍ତି ଦୃବୁତ୍ତ। ତେବେ ସ୍କୁଲ ଛୁଟି ଥିବାର ସୁଯୋଗ ନେଇ ଏଭଳି କାଣ୍ଡ ଘଟାଇଛନ୍ତି ଦୃବୁତ୍ତ। ତେବେ ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ପିମ୍ପୁଡ଼ିଆ ପଞ୍ଚାୟତର ନୂଆଡିହ ଗାଁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ, ଯେଉଁଠି ସ୍କୁଲ ଛୁଟି ଥିବାର ସୁଯୋଗ ନେଇ ସ୍କୁଲର ତାଲା ଭାଙ୍ଗି ସବୁ ରୋଷେଇ ସାମଗ୍ରୀ ସହ ଚାଉଳକୁ ଲୁଟି ନେଇଛନ୍ତି ଦୃବୁତ୍ତ। ତେବେ ମିଳିଥିବା ସୂଚନା ଅନୁଯାୟୀ ଗ୍ରୀଷ୍ମ ପ୍ରବାହ ପାଇଁ ସ୍କୁଲ ଛୁଟି ଥିବାବେଳେ ଛୁଟି ସରିବା ପରେ ସ୍କୁଲ ଖୋଲିଲା। ଶିକ୍ଷକ ଶିକ୍ଷୟିତ୍ରୀ ବି ଆସିଲେ, ଛାତ୍ରଛାତ୍ରୀ ବି ଆସିଲେ। ଆଉ ଛାତ୍ରଛାତ୍ରୀଙ୍କ ପାଇଁ ରୋଷେଇ କରିବା ପାଇଁ ସ୍କୁଲର ପାଚିକାମାନେ ରୋଷେଇ ଘର ଖୋଲି ସଫାସୁତୁରା କରିବା ପାଇଁ ଗଲା ବେଳକୁ ଭିତର ରୋଷେଇ ଘର ଭିତର ପୁରା ଖାଲି, ନା ଅଛି ଚାଉଳ ନା ଅଛି ରୋଷେଇ ସାମଗ୍ରୀ। ସ୍କୁଲ ଛୁଟି ଥିବାବେଳେ ତାର ସୁଯୋଗ ନେଇ କବାଟର ତାଲା ଭାଙ୍ଗି ସବୁ ଲୁଟ୍ କରି ନେଇଛନ୍ତି ଦୃବୁତ୍ତ। ଆଉ ପରେ ତୁରନ୍ତ ଏ ସମ୍ପର୍କରେ ବିଦ୍ୟାଳୟର SMC chairperson Bijay Kumar ବେହେରାଙ୍କୁ ସୂଚନା ଦିଆଯାଇଥିବା ବେଳେ ସୁକିନ୍ଦା ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଦିଆଯାଇଥିଲା ସୂଚନା। ତେବେ କିଏ କଲା ଚୋରି ଆଉ ଚୋରି କରିବା ଲୋକ କେଉଁଠାର ସେ ବିଷୟରେ ଜଣାପଡ଼ିନଥିବା ବେଳେ ସ୍କୁଲ ତରଫରୁ ସୁକିନ୍ଦା ଥାନାରେ ଦିଆଯାଇଛି ଏତଲା।
ପରିଚୟଟା ଟିକେ ଦେବେ, କ'ଣ ସମସ୍ୟା ହେଇଛି?
ମୋ ନାଁ ଗୋବିନ୍ଦ ଚନ୍ଦ୍ର ଦେହୁରୀ, ଘର ଦାମୋଦରପୁର, ନୂଆଡ଼ି UGM ସ୍କୁଲର ପ୍ରଧାନ ଶିକ୍ଷକ। ସ୍କୁଲରେ ଆମର ଆସିକିନା ଯେଉଁ ଛୁଟି ହେଇଥିଲା ଆମର ସମର ଭ୍ୟାକେସନ୍, ତାରି ଭିତରେ ଆମେ ରୋଟେସନ୍ ଡ୍ୟୁଟି କରିବୁ, ଆସିକି ଚେକ୍ ଚାକ୍ କରିକି ଯାଉ। କିନ୍ତୁ ରଜ ପୂର୍ବରୁ ସବୁ ଠିକ୍ଠାକ୍ ଥିଲା। ରଜ ପରେ ଆସିକି ଦେଖିଲୁ ଯେତେବେଳେ 21 ତାରିଖରେ ସ୍କୁଲ ଖୋଲିବ, ସଫାସୁତୁରା କରିବା ପାଇଁ 2 ଜଣ ରୋଷେଇଆଙ୍କୁ ଡାକିଲୁ। ଡାକି ସଫାସୁତୁରା କଲାବେଳକୁ ଦେଖିଲୁ ଘର ଭଙ୍ଗା ହେଇଛି। ଭଙ୍ଗା ହେଇକି ଆମର ଚାଉଳ ଯାଇଛି, ଆଉ ରୋଷେଇ ସାମଗ୍ରୀ ଯେତିକ ଥିଲା ସବୁ ଜିନିଷ ସବୁ ଚୋରି ହେଇଯାଇଛି। ଆଉ
କେତେ ଖଣ୍ଡ ଚାଉଳ ଆପଣଙ୍କର ଯାଇଛି?
ଚାଉଳ ଆମର ହେଉଛି 2 କୁଇଣ୍ଟାଲ 50 କିଲୋ, ଅଙ୍ଗନବାଡ଼ିର ଥିଲା କୁଇଣ୍ଟାଲଟେ, 3.5 କୁଇଣ୍ଟାଲ ପାଖାପାଖି ଚାଉଳ ଚୋରି ହେଇଛି।
ଥାନାରେ ଅଭିଯୋଗ କରିଛନ୍ତି?
ଥାନାର ଅଭିଯୋଗ ହେଇଛି।
ବାସନ୍ତୀ ବେହେରା।
ତମ ନା? ତମେ କ'ଣ ରୋଷେଇଆ?
ଆଜ୍ଞା।
ତମ ହେଲ୍ପର? କ'ଣ ତମେ ସ୍କୁଲ ଏମିତି ସ୍କୁଲ ବନ୍ଦ ଥିଲା, ଛୁଟି ସମୟରେ କ'ଣ ଏମିତି ଚୋରି ଫୋରି ହେଇଛି?
ଚୋରି ରୋଷେଇ ଏଇ ଯେଉଁ 2 ମାସ ଛୁଟି ହେଲା, ଛୁଟି ହେଲାଠୁ ସାର୍ ମାନେ ଡେଲି ଆସନ୍ତି। ଆମର ତ ପାଖରେ ଘର ନୁହଁ, ଆମେ ଆଉ ଡେଲି ଆସିପାରିବୁ କି? ଆଉ ତ ଦିନ ବେଳା ଆସିପାରିବା, ରାତିରେ ଆଉ ଆସିପାରିବୁ କି ଆମେ? ଆଉ ଥିଲା ଆଜ୍ଞା, ଚାବି ପଡ଼ିଛି। ଆରକାନି ରୁମ୍ଟା ଡବଲ କବାଟ ଲାଗିଛି, ସେ ଆରକାନି ରୁମ୍ଟାକୁ ଠେସି ଫେସି ଭାଙ୍ଗିକି ଆଉ ଚାଉଳ 3.5 କୁଇଣ୍ଟାଲ, ଆଉ ଗୋଟେ ଡିସ୍, ବଡ଼ ହାଣ୍ଡିଟେ, ଆଉ ପର୍ଦା, ସେ ଡିସ୍ର ଘୋଡ଼ାଣ, ପ୍ରେସର, ଗ୍ରାଇଣ୍ଡର, ଛୁଆଙ୍କ ନେଇ ଜଗ ଆସିଥିଲା, ପାଣି ପିଇବା ଡବଲ ଆସିଥିଲା, ଏଗୁଡ଼ା ସବୁ ନେଇଛନ୍ତି।
ସୁକିନ୍ଦାରୁ ଦ୍ୱିଜେନ୍ଦ୍ର କୁମାର ଘୋଷ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।